ରାତି ପାଇଲେ ସରସ୍ୱତୀ ପୂଜା, ଆଉ ମାଆଙ୍କୁ ଆହ୍ୱାନ କରିବା ପାଇଁ ଯେତେବେଳେ ସବୁଠି ମାହୋଲ ଉତ୍ସବ ମୁଖର, ସେତେବେଳେ ବ୍ୟବସାୟୀ ଭାଇଟିଏ ମଧ୍ୟ ଚାହିଁଥିଲା ଯେ ଦୁଇ ପଇସା ଭଲ କମାଇ ହେବ, ଆଉ ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନେଇ ଆସିଥିଲା। ସେ ବାକି ଟଙ୍କା କେମିତି ଦେବ ସେ ଚିନ୍ତାରେ ଏବେ ସେ ଦୋକାନୀ ଭାଇଟି ମୁଣ୍ଡରେ ହାତ ଦେଇ ବସିଛି ଯେ କେତେବେଳେ ମହାଜନ ଆସିବ ଆଉ ଟଙ୍କା ଯେତେବେଳେ ମାଗିବ କ'ଣ ବା ଉତ୍ତର ଦେବ। ଏପଟେ ଯଦି ଦେଖିବା, ଲାଇଟ୍ ଆଉ ଖଟର ଭଡ଼ା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେ ଭଡ଼ା ଏବେ କେଉଁଠୁ ସୁଝିବ? କାରଣ ସେ ସମସ୍ତ ଜିନିଷରେ ରାତିରେ ଘଣ୍ଟା ଘଣ୍ଟା ଅଟକିଲା ପରି ସବୁ ଜିନିଷ ଅଟକି ଯାଇଛି। କାରଣ କେଉଁଠି ଥିଲା ଅଜଣା ନିଆଁ ସବୁ ଜାଳି ପୋଡ଼ି ପାଉଁଶ କରିଦେଇଛି। ଆମ ସହିତ ଜଣେ ଭାଇ ଅଛନ୍ତି, ଯାହାଙ୍କର ଏମିତି କିଛି ଘଟଣା 1 ନମ୍ବର ହାଟରେ, ଯିଏକି ପାଖାପାଖି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଆଣି ରଖିଥିଲେ, ସରସ୍ୱତୀ ମାଆଙ୍କ ମୂର୍ତ୍ତି ଆଣିକି ରଖିଥିଲେ ବେପାର କରିବେ ବୋଲି। ଭାଇ, ଆପଣଙ୍କ ପୁରା ନାଁଟା ଟିକେ?
ଭରତ ବେହେରା।
ଆଜ୍ଞା, ବ୍ୟବସାୟୀ କରିବେ ବୋଲି 5 ଲକ୍ଷ ଟଙ୍କାର ସାମଗ୍ରୀ ଆଣିଥିଲେ, ସବୁ ରଖିଥିଲେ, ସବୁ ଜଳି ପୋଡ଼ି ପାଉଁଶ।
କାଲି ଆଜ୍ଞା ଆସିକି କାଲି 4 ଗାଡ଼ି ମାଲ ପଶିଥିଲା, ବଡ଼ ମାଲ 4 ଗାଡ଼ି ପଶିଥିଲା। ରାତି 11ଟା ବେଳକୁ ମାଲପତ୍ର ଥୋଇ ଦେଇକିରି ବନ୍ଦ ବାନ୍ଦ କରିକି ଗଲୁ। ରାତି ପାଇଲେ ସରସ୍ୱତୀ ପୂଜା, ସେଇଥିରୁ 2 ପଇସା ଇନକମ୍ କଲେ ଆମ ପିଲା ଛୁଆ ଆମେ ଚଳୁ, ଆମ ପରିବାର ଚଳୁ, ସବୁ ଆଜ୍ଞା ଚାଲି।
କେତେ ଟଙ୍କା ବେପାର ହେଇଥାନ୍ତା ଆଜ୍ଞା?
ମୂର୍ତ୍ତି ତ ଆଜ୍ଞା ପ୍ରତି ଦୋକାନରେ, ଫଳ ଦୋକାନ ଆମ ଲାଇନରେ 30ଟା 35ଟା ଦୋକାନ ଆଜ୍ଞା ପଡ଼ିଗଲା। ଫଳ ଦୋକାନ ସେମାନେ ଗୋଟେ ଗୋଟେ ଦୋକାନରେ ଲକ୍ଷେରୁ 1.5 ଲକ୍ଷ ଟଙ୍କାର ମାଲ ଷ୍ଟକ୍ ରଖିଥିଲେ। ସରସ୍ୱତୀ ଯେହେତୁ ଆଗକୁ ସରସ୍ୱତୀ ପୂଜା ଅଛି, ବିଜନେସ୍ କଲେ ପରିବାର ଚଳେଇବେ। କିନ୍ତୁ 5 ମିନିଟ୍ ଭିତରେ ଆଜ୍ଞା ନିଆଁ ବ୍ୟାପିଗଲା, ସବୁ କିଛି ସରିଗଲା।
ଭୁଲ କରିଥିଲେ କି ଏମିତି ଗୋଟେ ଦଣ୍ଡ ପାଇଲେ?
ସାର୍, ମୋତେ 55 ବର୍ଷ ହେଲାଣି, 40 ବର୍ଷ ବେପାର ଭିତରେ ଆମ ଲାଇନରେ ନିଆଁ କ'ଣ ଆମେ ଜାଣିନଥିଲୁ ବା ଦେଖିନଥିଲୁ। କିନ୍ତୁ କାଲି ଅଚାନକ ନିଆଁଟା ଆରମ୍ଭ ହେଲା, 5 ମିନିଟ୍ ଭିତରେ ଆଜ୍ଞା ବ୍ୟାପିଗଲା, ଯାହାଫଳରେ ଗୋଟେ ପଥର ପାଚେରୀ ବି ସେ ଆଜ୍ଞା ମାନେ ନିଆଁର ଏତେ ତାଉ ଥିଲା, ସେ ପାଚେରୀ ବି ଆଜ୍ଞା ଗଳି ପଡ଼ିଛି।
ଧାର ଉଧାର ଯେତେବେଳେ କରିଥିବେ, ମହାଜନ ମାନେ ଆସୁଥିବେ ଟଙ୍କା।
ଧାର କରିଛୁ, ଲୋନ୍ କରିଛୁ, ମହାଜନଙ୍କର ବାକି ଅଛି, ମୂର୍ତ୍ତିବାଲାଙ୍କର କାରିଗର ସେମାନେ ବିଶ୍ୱାସରେ ଆମକୁ ମୂର୍ତ୍ତି ଦେଇଥିଲେ, ତାଙ୍କର ପରିବାର ଅଛି, ସେ ଗରିବ ଲୋକ, ସେ ମାଟି ଚକଟି ଚକଟି ମୂର୍ତ୍ତି ତିଆରି କରି ଦେଇଥିଲେ, ତାଙ୍କୁ ବି ଦେବାକୁ ପଡ଼ିବ ଆଜ୍ଞା, ପେମେଣ୍ଟ ଦେବାକୁ ପଡ଼ିବ।
ଏବେ ପୁରା ନିଶା ବେସାହାରା।
ଆଜ୍ଞା।
କ'ଣ ଆଶା ଅଛି?
ଆଶା ଯଦି ଗଭର୍ଣ୍ଣମେଣ୍ଟ କିଛି ଆମକୁ ସହାୟତା କରିବ, ଆମ ଦୋକାନ ଖଣ୍ଡକ ପୁଣି ଆମକୁ କରିକି ଦେବ ତାହେଲେ।
ସିଜିନ୍ ବେପାର, ଏଠାରେ ଇନ୍ସୁରାନ୍ସ ବି ହେଇପାରିନଥିବ?
ନାଇଁ ଆଜ୍ଞା, ଆମର ସିଜିନ୍ ବେପାର, କିନ୍ତୁ ଆମେ ପୁରୁଣା ଲୋକ, ବହୁତ ଦିନର ପୁରୁଣା ଲୋକ, ଆମର ଡକୁମେଣ୍ଟ ଅଛି, ମ୍ୟୁନିସିପାଲିଟିରେ ଆମର ରେକର୍ଡ଼ ଅଛି। ଇନ୍ସୁରାନ୍ସ ଆଜ୍ଞା ତ ନାହିଁ।
ଯେତେବେଳେ ବ୍ୟବସାୟୀ ପାଇଁ ପୂଜାର ମାହୋଲ ଥିଲା, ଅଧିକା ଅଧିକା ସାମଗ୍ରୀ ଆଣିକି ରଖିଥିଲେ, ସମସ୍ତଙ୍କୁ ବେସାହାରା କରିଦେଲା।
ଆଉ 2 ଦିନ ପରେ ସରସ୍ୱତୀ ପୂଜା ପଡ଼ିଥାନ୍ତା। ସରସ୍ୱତୀ ପୂଜା ପାଇଁ ଆମେ ମାଆଙ୍କ ପୂଜା ପାଇଁ ସବୁ ମୂର୍ତ୍ତି 2 ମାସ ପୂର୍ବରୁ ଆମେ କାହାକୁ ଟଙ୍କା ପଇସା ଭଲ ମନ୍ଦ ସବୁ ଦେଇଥିଲୁ, ଧାର କର୍ଜ ଭଲ ମନ୍ଦ କରିକି। ସେ ବର୍ତ୍ତମାନ ସେ କାରିଗରମାନେ ମୂର୍ତ୍ତି ସବୁ ତିଆରି କରିକି ସେ ମୂର୍ତ୍ତି ସବୁ ଆମକୁ ଦେଇଛନ୍ତି, ଯାହାକି 3 ଲକ୍ଷ ଟଙ୍କାର ମୂର୍ତ୍ତି ବର୍ତ୍ତମାନ କ୍ଷୟକ୍ଷତି ହେଇଯାଇଛି। ତାପରେ ସରସ୍ୱତୀ ପୂଜା ପାଇଁ ସମସ୍ତେ ଫଳ କିଏ 100 ପେଟି, କିଏ 50 ପେଟି, କିଏ 70 ପେଟି, କିଏ 80 ପେଟି, ସମସ୍ତେ ଆଜ୍ଞା ଆଣିକି ଗଦେଇଥିଲେ। ପୂଜା ବଜାର କରିକି ଗୋଟେ ଆଶା ଭରସା ଅଛି, ସମସ୍ତେ 2 ପଇସା ରୋଜଗାର କରିବେ, ତାଙ୍କ ପିଲା ଛୁଆ ପ୍ରତିପୋଷଣ କରିବେ। କିନ୍ତୁ ସବୁ ନିରାଶ ହେଇଗଲୁ, ସବୁ ନିରାଶ ହେଇଗଲୁ, ସମସ୍ତେ ଦୁଃଖରେ ଆଜ୍ଞା କାଲିଠାରୁ ଭାଙ୍ଗି ପଡ଼ିଛୁ।
କେତେ ଟଙ୍କାର କ୍ଷତି ଆଜ୍ଞା?
କ୍ଷତି ତ ଆଜ୍ଞା ପ୍ରତ୍ୟେକ ଦୋକାନରେ କିଏ 50,000, କିଏ 70,000, କିଏ ଲକ୍ଷେ, ଏମିତି ସବୁ ମାଲ ଆଣିକି ଗଦେଇଛନ୍ତି।
ଏ ପରିବାର କେମିତି ଚଳେଇବେ? ମହାଜନ ମାନେ ଟଙ୍କା ମାଗିବା ପାଇଁ ଆସିଯିବେ ଆଉ ଟିକେ।
ମହାଜନ ମାନେ ଟଙ୍କା ମାଗିବେ, ଟଙ୍କା ମାଗିବେ। ବର୍ତ୍ତମାନ ଏଇ ଅସୁବିଧା ତ ଆଜ୍ଞା ହେଇଛି। ତେଣୁକରି ଯଦି ଗଭର୍ଣ୍ଣମେଣ୍ଟ କିଛି ଆମକୁ ସହାୟତା କରିବେ, କିଛି ଆମ ଦୁଃଖ ବୁଝିବେ, କିଛି ସହାୟତା କରିବେ, ତାହେଲେ ଆମେ କିଛି ଉପକୃତ ହେବୁ। ଆଉ ସେ କିଛି ଇଏ ନ ହଉ, ସେ ଟେମ୍ପୋରାରୀ ବସିକି ବ୍ୟବସାୟ କରିବାକୁ ଆମକୁ ଅନୁମତି ଦିଆଯାଉ, ସେଥିରେ ଆମେ ପିଲା ଛୁଆ ପ୍ରତିପୋଷଣ ଆମେ କରିପାରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଏ ଘଟଣା ଯେ ଭାଇ, ଆପଣଙ୍କର କ'ଣ ଥିଲା ଦୋକାନ?
ମୋର ଆଜ୍ଞା ଫଳ ଦୋକାନ ସଦାବେଳେ, କିନ୍ତୁ ମୁଁ ମୂର୍ତ୍ତି ସରସ୍ୱତୀ ପୂଜା ପାଇଁ ମୂର୍ତ୍ତି ଆଣିଥିଲି।
କେତେ ଟଙ୍କାର ସାମଗ୍ରୀ ଆଣିଥିଲେ?
3 ଲକ୍ଷ ଭଳିଆ ମାଲ ଆଣିଥିଲି।
ସବୁ ଆଜ୍ଞା ପାଉଁଶ।
କାଲି ରାତିରେ ଘରକୁ ଗଲି 12ଟା, ଆସିକି ମାଲ ଖଞ୍ଜିକି ଘରକୁ ଗଲି।
କେତେବେଳେ ଦୋକାନ ବନ୍ଦ କଲେ?
12ଟା ବେଳେ ଗଲି।
କେତେବେଳେ ଶୁଣିଲେ ଘଟଣା?
1:35-40 ଖଣ୍ଡ।
ମାତ୍ର ଘଣ୍ଟାଏର ବ୍ୟବଧାନ।
ଆଜ୍ଞା।
ଘଣ୍ଟାଏରେ ସବୁ ଧୂଳିସାତ।
ସବୁ ଧୂଳିସାତ ହେଇଗଲା, କିଛି ନାହିଁ ଆଜ୍ଞା। ଆସିଲା ଆସିକି ଘରୁ କିଛି ନାହିଁ।
ଯେତେବେଳେ ପହଞ୍ଚିଲେ କ'ଣ ସ୍ଥିତି ଥିଲା?
ପହଞ୍ଚିଲେ ନିଆଁ ଉତୁ ଉତୁ ଜଳୁଛି ଚାରିଆଡ଼େ ଆଜ୍ଞା। ଦମକଳ ଗାଡ଼ି ଲାଗିଛି, ନିଆଁ ଜଳୁଛି ଆଜ୍ଞା। କ'ଣ ଦେଖିକି ଆଜ୍ଞା କ'ଣ କରିବୁ ଆଜ୍ଞା? ସବୁ ଚାଲିଗଲା ଆଜ୍ଞା, କିଛି ନାହିଁ।
ଅସୁବିଧା ରହିଲା ଏମିତି ହଠାତ୍?
ନିଆଁ ରାତିରେ ତ ନିଆଁ ଲାଗିଲା ଆଜ୍ଞା, ସମସ୍ତେ ଘରକୁ ତ ଗଲେ, କ'ଣ କେମିତି ଲାଗିଲା ଆଜ୍ଞା ଆମେ ବି କହିବୁ ଆଜ୍ଞା। ଘଣ୍ଟାଏ ଭିତରେ ଆଜ୍ଞା ସବୁ ସରିଗଲା ଆଜ୍ଞା, କିଛି ନାହିଁ। ଘଣ୍ଟାକ ଭିତରେ ସବୁ ସରିଗଲା ସାର୍, କିଛି ଆଉ ରହିଲାନି ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଏ ଘଟଣା ଯେ ସମସ୍ତଙ୍କୁ ବିଚଳିତ କରିବ। ଯେତେବେଳେ ବ୍ୟବସାୟୀ ପାଇଁ ଜିନିଷ ନେଇ ଆସିଥିଲେ। ଆପଣଙ୍କର କୋଉ ଦୋକାନ ଥିଲା ଆଜ୍ଞା?
ଆମର ଆଜ୍ଞା, ଆମର ପରିବା ଦୋକାନ ଗ୍ରୋସରୀ ଏପଟେ ଥିଲା। ହଁ, ନିଆଁ ଲାଗିନି, ନିଆଁ ଲାଗିନି। ଆମର ଭାଇମାନଙ୍କର ନିଆଁ ଲାଗିଛି, ଆମ ସେପଟୁ ଗତି କରିନି, ଟିକେ ଡିଷ୍ଟାନ୍ସରେ ଆସି ଅଗ୍ନି ନିର୍ବାପକ ଲିଭେଇ ଦେଇଛି, ନହେଲେ ସବୁ ଜଳି ପଡ଼ିକି ପାଉଁଶ ହେଇଯାଇଥାନ୍ତା। ହେଲେ।
ଆଜ୍ଞା, ଆମର ମିକ୍ସଚର ଦୋକାନ, କିଛି ନାହିଁ ଆଜ୍ଞା। କାଲି ରାତିରେ ମୁଁ ଲକ୍ଷେ ଟଙ୍କାର ମାଲ ପୁରେଇଛି। ଗୋଟେ ମହାଜନ ଫୋନ୍ କରିଥିଲା, ଦୋକାନ କ'ଣ ହେଇଛି? ମୁଁ ଦୋକାନ ମୋର କିଛି ନାହିଁ ମୋର। କାଲି ରାତିରେ ମାଲ ପଠେଇଲା ଲକ୍ଷେ ଟଙ୍କାରେ, ଲକ୍ଷେ ଟଙ୍କା ସେଉ, ବୁନ୍ଦି, ଉଖୁଡ଼ା ସବୁ ପୁରେଇକି ମାଲ ଖଞ୍ଜା ଖଞ୍ଜି କରିକି ରାତି 11ଟାରେ ବନ୍ଦ କଲି। ବନ୍ଦ କରିକି ଯାଇକି ଘଣ୍ଟାଏ ଯାଇକି ଶୋଇଲି। ଘଣ୍ଟା ଭିତରେ ଶୋଇଲା ଭିତରେ ଏଠି ଯେଉଁ ପାନ ଦୋକାନ ପଡ଼ୁଥିଲା ହୀରା ଭାଇ, ଛୋଟା ଲୋକଟା, ସିଏ ଡାକିଲା, ବାବୁଲା ବାବୁଲା, ଦୋକାନ ନିଆଁ ଲାଗିଲା, ଦୌଡ଼ିଆ ଦୌଡ଼ିଆ। ନିଆଁ ଦେଖିଲାକୁ ଆସି ଦୌଡ଼ି ଆସି ଦେଖିଲା ବେଳକୁ ନିଆଁ ଲାଗିଯାଇଛି ଏଇ ଦୋକାନ ପାଖରେ, ପୁରା ଜଳୁଛି ବହୁତ ଜୋରେ। ଆଉ ହାତ ଗୋଡ଼ ନାହିଁ। ସାଙ୍ଗେ ସାଙ୍ଗେ ଫାୟାର ସାଙ୍ଗେ ଫୋନ୍ କଲୁ, ସିଏ ସାଙ୍ଗେ ସାଙ୍ଗେ କହିଲା ଆମେ ଯାଉଛୁ ଗାଡ଼ି ନେଇକି। ଗାଡ଼ି ନେଇକି ଆସିଲା ଭିତରେ ଏଇଠୁ ଏତିକି ଆମ ଦୋକାନ ଯାଏ ଲାଷ୍ଟ ଦୋକାନ ଲାଗିଗଲା। ସେ ଆରମ୍ଭ ହେଇଗଲା ଆମର ଏଇ ଗେଟ୍ ମୋର ଆଜ୍ଞା। ଏ ମୋର ତ ନିଆଁ ଆଜ୍ଞା ଦେଖୁଛି ଆଜ୍ଞା, ନିଆଁ ଜଳୁଛି, ହୁତୁ ଦେଇକି ଜଳୁଛି ତ ପୁରା। ଉଠିକି ନିଦ ବେଳାରେ ଆସି ଦେଖିଲା ବେଳକୁ ମୋ ପୁଅ ଶୋଇଥିଲା ଏଠି, ଡାକିକି ଆଣିଲି, ବାବା ଦୋକାନରେ ନିଆଁ ଲାଗିଲା, ଦୌଡ଼ିଆ ଦୌଡ଼ିଆ। ଆସିକି ଜଷ୍ଟ ଆସି ଦୋକାନ ଖୋଲିକି ଯାହା ହଉ ଅବସ୍ଥା ଥିଲା ଏପଟ ସେପଟ କରିକି ତାକୁ ଟଣା ହେଉଥିଲା ବେଳକୁ ସାଙ୍ଗେ ସାଙ୍ଗେ ନିଆଁ ଯାଇ ପହଞ୍ଚିଲା ଆମ ଦୋକାନ ପାଖରେ। ଦୋକାନ ଚାର୍ଜ ହେଇଗଲା, ଆଉ ହାତ ମାରି ହେଲାନି, ଜିନିଷ ଟୋଟାଲ ଚାଲିଗଲା ଆଜ୍ଞା।
ଭାବେ ଆପଣ ଶୁଣୁଥିଲେ ଏ ଘଟଣା ଯେ କେଉଁଠି ନା କେଉଁଠି ଯେଉଁ କଥା ଯେ ପୁରା ସମସ୍ତ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୁରବାବୁ, ଆପଣ ସବୁବେଳେ ଏଠି ଆକ୍ଟିଭ ରୁହନ୍ତି, ଦୋକାନର ଭଲ ମନ୍ଦ ଦୋକାନୀର ହେଲେ ଆପଣ ଆସି ପହଞ୍ଚନ୍ତି। କାଲି ରାତି ଖବର କେତେବେଳେ ପାଇଥିଲେ? କ'ଣ ଏମିତି ତ୍ରୁଟି ହେଉଛି 6 ମାସରେ ଦୁଇ ଦୁଇ ଥର ନିଆଁ ଲାଗିଲାଣି?
4:30ରେ ମୋ ପାଖେ ଖବର ପହଞ୍ଚିଲା ଯେ ନିଆଁ ଲାଗିଯାଇଛି, ଆମେ ସବୁ ଅଛୁ, ଆପଣ ଜଲ୍ଦି ଆସି ପହଞ୍ଚନ୍ତୁ। ମୁଁ ଆସି ପହଞ୍ଚିଲି। ମୋ ପାଖରେ ଭାଷା ନାହିଁ କହିବା ପାଇଁ ଯାହା କ୍ଷତି।
ତ୍ରୁଟି କ'ଣ ହେଉଛି ଆଜ୍ଞା, 6 ମାସରେ ଦୁଇ ଦୁଇ ଥର ନିଆଁ?
ତ୍ରୁଟି ସରକାର ଦାୟୀ, ବିଏମସି ଦାୟୀ। ଯଦି କୋଟି କୋଟି ଟଙ୍କା ରାଜସ୍ୱରୁ ସରକାର ନେବ, ସେ ମାର୍କେଟ ଦୋକାନୀମାନଙ୍କୁ ସିକ୍ୟୁରିଟି ଦେବନି, ସୁରକ୍ଷା ଯୋଗାଇ ଦେବନି? ତମେ କୋଟି କୋଟି ଟଙ୍କା ନେଉଛ ରାଜସ୍ୱ, ତମେ 100 କୋଟି ଟଙ୍କା ବଜେଟ୍ କରି ମାର୍କେଟ କମ୍ପ୍ଲେକ୍ସ କଲ, ତାକୁ ପକେଇଲ, ପଛପଟେ କ୍ୱାର୍ଟର ଭାଙ୍ଗିଲ। ଯଦି କମ୍ପ୍ଲେକ୍ସଟା ମାର୍କେଟ କମ୍ ତିଆରି ହେଇଥାନ୍ତା, ସେ ଦୋକାନୀ ସେତେ ନଥାନ୍ତା, ଭିତରେ ଥାନ୍ତା, ତାର ପୋଡ଼ି ନଥାନ୍ତା। ତେଣୁ ଆପଣ ଯେତେବେଳେ କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି ଏଠି, ଆପଣ ସିକ୍ୟୁରିଟି ଦେବା ଦରକାର, ନିଆଁ ନିଭେଇବା ଯନ୍ତ୍ର ରଖିବା ଦରକାର। ସେଥିପାଇଁ ସରକାର ଦାୟୀ। କାହିଁ ନିଆଁ ନିଭେଇବା ଯନ୍ତ୍ର ଏଠି ନାହିଁ? ତେଣୁ କେମିତି ସ୍ଥାୟୀ ସମାଧାନ ଏମାନଙ୍କର ହେବ ଏବଂ କେମିତି ବଞ୍ଚିବେ? ଆଇଥିଲେ ବାବୁ ସିଂ ଏମଏଲଏ, କହିକି ଯାଇଛନ୍ତି 10 ଦିନ ମୁଁ ସମାଧାନ କରିବି। ଆମେ 10 ଦିନ ଯାଏ ଅପେକ୍ଷା କରିବୁ, କ'ଣ ରାଜ୍ୟ ସରକାର ସମାଧାନ କରୁଛି। ନହେଲେ ପିଲା ଛୁଆ ଧରି ରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଘଟଣା ଯେ ସମସ୍ତେ ବିଚଳିତ, ସମସ୍ତେ ମର୍ମାହତ। ଯେତେବେଳେ ଘଟଣା ଘଟିଲା, କେଉଁଠି ନିଆଁ ଜନ୍ମ ହେଲା, କେମିତି ଏତେ ବଡ଼ ଘଟଣା ଘଟିଗଲା, ତାହା ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ଶରତ ରଞ୍ଜନ, ଓଡିଶା ରିପୋର୍ଟର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.